ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଅଘଟଣ। ଡିପ୍ ବୋରୱେଲରେ ପଡ଼ିଗଲେ ବୃଦ୍ଧା। ବୃଦ୍ଧା ଜଣକ ବୋରୱେଲର 20 ଫୁଟ ତଳେ ଥିବା ଜଣାପଡ଼ିଛି। ତେବେ ଖବର ପାଇ ସୋନପୁର ଓ ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ବଡ଼ ଖବର, ବୃଦ୍ଧା ବର୍ତ୍ତମାନ ଫସି ରହିଛନ୍ତି ବୋରୱେଲ ଭିତରେ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଅଘଟଣ ଘଟିଛି। ଡିପ୍ ବୋରୱେଲରେ ବୃଦ୍ଧା ପଡ଼ିଯାଇଛନ୍ତି, 20 ଫୁଟ ତଳେ ଥିବା ଜଣାପଡ଼ିଛି। ସୋନପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କ'ଣ ସୂଚନା ରହୁଛି? ବୃଦ୍ଧା ଜଣକ ବର୍ତ୍ତମାନ ବୋରୱେଲ ଭିତରେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ ଶକ୍ତି, ଯାହା ଆମ ପାଖରେ ଖବର ଅଛି, ଗତକାଲି ବିଳମ୍ବିତ ରାତିରେ ବୃଦ୍ଧା ଜଣକ ଶୌଚ ବା କୌଣସି କାରଣବଶତଃ ନିଜ ବିଲ ଆଡକୁ ଯାଇଥିଲେ ଏବଂ ପଡି ଯାଇଥିଲେ। ଏବଂ ବୃଦ୍ଧା ଜଣକଙ୍କ ନାଁ ହେଉଛି ଦୁଃଖୀ ନେଗି, 60 ବର୍ଷ ଏବଂ ଗୋବିନ୍ଦପୁର ଗାଁର, ପାଖ ଗାଁର ଗୋବିନ୍ଦପୁରର। ଏବଂ ତାଙ୍କ ପାଖରେ ଆଜି ସକାଳୁ ସୋନପୁର ଫାୟାର ଦଳ ଏବଂ ତରଭା ଅଗ୍ନିଶମ ବାହିନୀ, ଦୁଇ ଅଗ୍ନିଶମ ବାହିନୀ ଦଳ ପହଞ୍ଚିଛନ୍ତି ଏବଂ ତାଙ୍କୁ ଏବେ ଅକ୍ସିଜେନ ଦେବାର ବ୍ୟବସ୍ଥା କରାଯାଉଛି। ବୃଦ୍ଧା ଜଣକ 20 ଫୁଟ ତଳେ ପଡି ରହିଥିବା ଆମ ପାଖରେ ସୂଚନା ରହିଛି ଏବଂ ଅଗ୍ନିଶମ ବିଭାଗ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରିପାରେସନ ଚଲେଇଛି କେମିତି ବୃଦ୍ଧା ଜଣକୁ ଉଦ୍ଧାର କରିବ। ଯାହା ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଖବର ଅଛି, ଜେସିବି ଡକାଯାଉଛି, ଜେସିବି ପହଞ୍ଚିବ, ତାପରେ ତାଙ୍କୁ ଖୋଳାଯାଇ ବାହାର କରାଯିବ ବୋଲି ଆମ ପାଖରେ ଖବର ଅଛି ଶକ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବୃଦ୍ଧାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ବୃଦ୍ଧାଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚା ଯାଉଛି ଏବଂ ତାଙ୍କୁ କିଭଳି ଶୀଘ୍ର ଉଦ୍ଧାର କରାଯିବ ସେଥିପାଇଁ ପ୍ରକ୍ରିୟା ଜାରି ରହିଛି। ମନୋଜ, କିଭଳି ଜଣାପଡ଼ିଲା ବୃଦ୍ଧା ଜଣକ ତା ଭିତରେ ଫସି ରହିଥିଲେ ଏବଂ ବୋରୱେଲ ଭିତରେ ଖସି ପଡ଼ିଥିଲେ, କେମିତି ଲୋକମାନେ ଜାଣିବାକୁ ପାଇଲେ?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ବୃଦ୍ଧା ଜଣକ ଆସିଛନ୍ତି ଏବଂ ବିଳମ୍ବିତ ରାତିରେ ପଡିଯାଇଛନ୍ତି, ଆଜି ସକାଳୁ ପରିବାର ଲୋକେ ଯେତେବେଳେ ଖୋଜାଖୋଜି କରିଛନ୍ତି ସେ ସମୟରେ ଜଣାପଡିଛି ବୋଲି ଆମ ପାଖରେ ସୂଚନା ଅଛି। ଏବଂ ଜାଣିପାରିବା ପରେ ତାପରେ ଅଗ୍ନିଶମ ବାହିନୀ, ସୋନପୁର ଅଗ୍ନିଶମ ବାହିନୀ, ପାଖ ଅଗ୍ନିଶମ ବାହିନୀ ସୋନପୁର ଏବଂ ତରଭାକୁ ଖବର ଦିଆଯାଇଥିଲା। ଖବର ଦେବା ପରେ ଏବେ ଘଟଣାସ୍ଥଳରେ ଦୁଇ ଅଗ୍ନିଶମ ବାହିନୀ ପଡିଛନ୍ତି ଏବଂ ପରିବାର ଲୋକ ଏବଂ ଗାଁ ଲୋକ, ସ୍ଥାନୀୟ ଅଞ୍ଚଳର ଲୋକ ଆସି ସେଠାରେ ଅପେକ୍ଷା କରିଥିବା, ବୃଦ୍ଧାଙ୍କୁ ଉଦ୍ଧାର କରିବେ କେମିତି ଦେଖିବାକୁ ବା ଅପେକ୍ଷା କରିଥିବା ଆମେ ଦେଖିବାକୁ ପାଉଛୁ ଶକ୍ତି।
ମନୋଜ, ବୃଦ୍ଧାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ସେ ସମ୍ପର୍କରେ କିଛି ଜଣାପଡ଼ୁଛି କି? ତାଙ୍କ ପାଖରେ ପହଞ୍ଚି ପାରିଲେଣି କି? ଅଗ୍ନିଶମ ବାହିନୀ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କିଛି ଯୋଗାଯୋଗ କଲେଣି କି? ତାଙ୍କ ଅବସ୍ଥା କେମିତି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ନା ନାହିଁ? ଯେହେତୁ ଗତକାଲିଠାରୁ ରାତିରୁ ସେ ପଡ଼ିଲେଣି ତା ଭିତରେ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ଶକ୍ତି, ଯାହା ଅଗ୍ନିଶମ ବାହିନୀ ସହିତ କଥା ହେଲୁ, ଅଗ୍ନିଶମ ବାହିନୀଙ୍କ କହିବା କଥା ହେଉଛି 20 ଫୁଟ ତଳେ ଯେତେବେଳେ ବୃଦ୍ଧା ଜଣକ ଅଛନ୍ତି, ଅକ୍ସିଜେନ ଦବା ଆଜି ସକାଳୁ ଯେତେବେଳେ ଆରମ୍ଭ କରିଛି ଅଗ୍ନିଶମ ବାହିନୀ, ବିଶ୍ୱାସ କରାଯାଉଛି ସେ ଏବେ ସୁସ୍ଥ ଥିବେ ବୋଲିକି ବିଶ୍ୱାସ କରୁଛି ଏବଂ ଯାହା ଜଣା ପଡୁଛି ତାଙ୍କୁ ଖୁବ ଶୀଘ୍ର ଉଦ୍ଧାର କରାଯିବ ବୋଲି ଅଗ୍ନିଶମ ବାହିନୀ କହୁଛି ଏବଂ ତାଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, କାରଣ ଛୋଟ ହୋଲ, ବୋରୱେଲର ଯୋଉ ହୋଲ ରହେ ତା ଭିତରେ ଯେତେବେଳେ ପଡିଯାଇଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀ ସେ ଭିତରକୁ ଯାଇପାରୁନାହିଁ। ଅଗ୍ନିଶମ ବାହିନୀ କିନ୍ତୁ ଅକ୍ସିଜେନ ଦଉଛି, ଏସବୁ ବ୍ୟବସ୍ଥା କରିଛି ଏବଂ ଅପେକ୍ଷା କରିଛି ମେସିନ୍ ଆସିଲେ ତାକୁ ଖୋଳି କେମିତି ବାହାର କରାଯିବା ଯିବ ବୋଲି।
ଓକେ, କିଭଳି ତାଙ୍କୁ ବାହାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ସିଜେନ୍ ବୃଦ୍ଧାଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ଅକ୍ସିଜେନ୍ ପହଞ୍ଚା ଯାଇଛି, ତା ସହିତ ନଜର ରଖାଯାଇଛି, ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ କିଭଳି ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। 20 ଫୁଟ ତଳେ ରହିଥିବା ସୂଚନା ରହିଛି। ବୃଦ୍ଧା ଜଣକ 20 ଫୁଟ ତଳେ ଫସି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ତାଙ୍କ ବିଲ ଆଡ଼େ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ବୋରୱେଲ ଭିତରେ ସେ ଫସି ରହିଛନ୍ତି। ଏବେ ମନୋଜ, ଉଦ୍ଧାର ପାଇଁ କ'ଣ ପ୍ରକ୍ରିୟା କରାଯିବ, କେମିତି ଉଦ୍ଧାର କରାଯିବ, ଅଗ୍ନିଶମ କର୍ମଚାରୀ କିଛି ସୂଚନା ଦେଉଛନ୍ତି କି?
ହଁ, ଦେଖନ୍ତୁ ଶକ୍ତି, ଯାହା ଅଗ୍ନିଶମ ବାହିନୀ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଅଗ୍ନିଶମ ବାହିନୀ ଆପଣଙ୍କର ଜେସିବି ମେସିନ ଡାକିଛି। ଜେସିବି ମେସିନ ପହଞ୍ଚିବା ପରେ ତାଙ୍କୁ ସାଇଟରୁ ଖୋଳାଯିବ ଏବଂ ବାହାର କରାଯିବ, କେମିତି ସୁସ୍ଥ ଠିକ ଭାବରେ ବାହାର କରାଯିବ ତାର ବ୍ୟବସ୍ଥାରେ ଲାଗିଛି ଅଗ୍ନିଶମ ବାହିନୀ। ଖୁବ ଶୀଘ୍ର ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ, କିନ୍ତୁ ଏବେ ଯୋଉ ଜାଗାରେ ସେ ଅଛନ୍ତି ସେ ଜାଗାକୁ ଅଗ୍ନିଶମ ବାହିନୀ ପହଞ୍ଚିବା ମୁସ୍କିଲ ହୋଇପଡିଛି, କାରଣ ଛୋଟ ହୋଲ ଭିତରେ 20 ଫୁଟ ତଳେ ଯେତେବେଳେ ଅଛନ୍ତି ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ ଅଗ୍ନିଶମ ବାହିନୀ। ତାଙ୍କୁ ଅକ୍ସିଜେନ ଦେବାର ବ୍ୟବସ୍ଥା କରୁଛି ଅଗ୍ନିଶମ ବାହିନୀ ଶକ୍ତି।
ଓକେ, ଛୋଟ ହୋଲ ଭିତରେ ଯେହେତୁ ରହିଛନ୍ତି, ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିବା ସକ୍ଷମ ହେଉନି, କିନ୍ତୁ ଅକ୍ସିଜେନ୍ ପହଞ୍ଚା ଯାଇଛି ଏବଂ ଯେତେ ଶୀଘ୍ର ଚାଲିଛି ଚେଷ୍ଟା, ଯେତେ ଶୀଘ୍ର ପାରିବେ ତାଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଚାଲିଛି। ବୃଦ୍ଧା ଜଣକ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 20 ଫୁଟ ତଳେ ବୃଦ୍ଧା ଜଣକ ଫସି ରହିଥିବା ଯାହା ସୂଚନା ରହୁଛି। ମନୋଜ, 20 ଫୁଟ ତଳେ ଫସି ରହିଛନ୍ତି ଏବଂ ତା ଭିତରର ସ୍ଥିତି ଏବଂ 20 ଫୁଟ ତଳକୁ ଆଉ କେତେ ଗଭୀର ରହିଛି କି କେମିତି ଜାଗାରେ ସେ ରହିଛନ୍ତି, ସେ ସବୁ ଉପରେ ବର୍ତ୍ତମାନ ଧ୍ୟାନ ଦିଆଗଲାଣି, ତାକୁ ଯାଞ୍ଚ କରାଗଲାଣି କି?
ଦେଖନ୍ତୁ ଶକ୍ତି, ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ପ୍ରଥମେ ଚେଷ୍ଟା କରୁଛି ତାଙ୍କୁ କେମିତି ଅକ୍ସିଜେନ ଦିଆଯିବ, ତାଙ୍କୁ କେମିତି ସୁସ୍ଥ ରଖାଯିବ, ପରେ ଜାଣିପାରିବ। ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏବେ କନଫ୍ୟୁଜନରେ ଅଛି ଯେ ଗାତ ଅଛି ନା ନାହିଁ। ଯେତେବେଳେ ଗାତ କିନ୍ତୁ ବୃଦ୍ଧା ଜଣକ ସେଠାରେ ରହିଯାଇଛନ୍ତି, ଯାହା ଆମ ପାଖରେ ସୂଚନା ମିଳୁଛି ଶକ୍ତି। ଏବଂ ଏବେ ଅଗ୍ନିଶମ ବିଭାଗ ମଧ୍ୟ କନଫ୍ୟୁଜନରେ ରହିଛି ଯେ ତଳକୁ ଗାତ କେତେ ଅଛି ଏବଂ ବୃଦ୍ଧା ଜଣକ ଯୋଉ ଅଛନ୍ତି କେମିତି ଅଛନ୍ତି। ଏବେ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ ତାଙ୍କୁ କେମିତି ଅକ୍ସିଜେନ ଦିଆଯିବ, ସେ କେମିତି ସୁସ୍ଥ ରହିବେ ଏବଂ ଅତି ଶୀଘ୍ର ତାଙ୍କୁ ଉଦ୍ଧାର କରିବାର ବ୍ୟବସ୍ଥା କରାଯିବ। ଏବଂ ଦୁଇଟି ଜାଗାକୁ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି, ସେମାନେ ଚେଷ୍ଟା କରିଛନ୍ତି କେମିତି ତାଙ୍କୁ ଉଦ୍ଧାର କରିବେ ବୋଲି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଥିଲେ ସୋନପୁର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଅଘଟଣ ଘଟିଛି। ଡିପ୍ ବୋରୱେଲରେ ବୃଦ୍ଧା ଖସି ପଡ଼ିଛନ୍ତି। ବୃଦ୍ଧା ଜଣକ ବୋରୱେଲର 20 ଫୁଟ ତଳେ ଥିବା ଜଣାପଡ଼ିଛି।